ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହାକୁ ବିଦାୟ ଦେଇ 2025 ମସିହାକୁ ସ୍ୱାଗତ କରି 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025, ୟାନି ସନ୍ 2025 ମସିହା ର ଜାନୁଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କନ୍ୟା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କନ୍ୟା ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି କନ୍ୟା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ନିଶ୍ଚିତ ରୂପରେ ଜାନୁଆରୀ ମାସରେ କିଛି ଭୂସମ୍ପତ୍ତି କ୍ଷେତ୍ରରେ ଲାଭବାନ ହେବେ। ଚାହେ ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଅନ୍ୟଥା ବ୍ରୋକରାଇଜ ଲାଇନରେ ଅଛନ୍ତି, ଅନ୍ୟଥା ନିଜ ଘର ପାଇଁ ଗୃହଟି ନିର୍ମାଣ କରିବାକୁ ଚାହୁଁଛନ୍ତି, ନିଜ ଘରଟିଏ କରିବା ପାଇଁ, ଏତଦ ବ୍ୟତୀତ ଯଦି କିଛି ଭୂ ସମ୍ପତ୍ତିକୁ କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ, ଏକରୁ ଅଧିକତମ ଦେଖାଦେବ। ଯୋଉ ବେପାର ସ୍ଥଗିତ ହୋଇଯାଇଥିଲା, ପୁନଃ ତାହା ଉନ୍ନତି, ସଫଳତା ଦାୟକ ଏବଂ ଆନନ୍ଦଦାୟକ ମଧ୍ୟ ଦେଖାଦେବ। କର୍ମ କ୍ଷେତ୍ରରେ ଉନ୍ନତି। ଯଦି କୌଣସି ବ୍ୟକ୍ତି ବିଜନେସ ବା ଜବ୍ କରୁଥିଲେ, ଜବରେ ଚିଚିଡ଼ାପଣ ଦେଖା ଦଉଥିଲା, ଅଶାନ୍ତି ଦେଖା ଦଉଥିଲା, ବାଧା ଆସୁଥିଲା, ବ୍ୟସ୍ତତା ହଉଥିଲେ, ନିଶ୍ଚିତ ରୂପରେ ତାଙ୍କୁ କିଛି ସୁଧାରତା ଦେଖାଦବ। କେଉଁ କ୍ଷେତ୍ରରେ? କର୍ମକ୍ଷେତ୍ର, ଜବ୍ କ୍ଷେତ୍ରରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ କିଛି ଧନ ମଧ୍ୟ ଉପାର୍ଜନ ହବାର ସମ୍ଭାବନା ଦେଖାଯାଉଛି। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବ। ବୈବାହିକ ଜୀବନରେ ମଧ୍ୟ ସଫଳତା ଦେଖାଦେବ ଏବଂ ଦୈବିକ ଶକ୍ତି ମଧ୍ୟ ପ୍ରାପ୍ତି ଅଛି। ଈଶ୍ୱରଙ୍କ ସେବା କଲେ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ତୀର୍ଥ, ବ୍ରତ, ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କରି ବେଫିଜୁଲରେ ଆପଣ କହିବେ ମୁଁ ପରିଶ୍ରମ, ଆପଣ ଆଜିକାଲି ପିଲାମାନେ ରାତ୍ର ରାତ୍ର ଧରି ପାଠ ପଢୁଛନ୍ତି। ଆମେ ପ୍ରିୟ ଦର୍ଶକ ବନ୍ଧୁ, ରାତ୍ରଟା ହଉଛି କାଳରାତ୍ର ବୋଲି କୁହାଯାଏ, ରାତ୍ରକୁ କାଳ ବୋଲି କୁହାଯାଏ। 24 ଘଣ୍ଟା ଭିତରେ କାଳ ଘଣ୍ଟା ହଉଛି ରାତ୍ର ଘଣ୍ଟା। ରାତ୍ର ଦେଖି ପିଲା 12ଟା, 1, 2ଟା ରାତି ଅନିଦ୍ରା ହେଇ ପାଠ ପଢୁଥିବେ। ଜମା ସେମିତି କରନ୍ତୁନି। ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଠ ପଢନ୍ତୁ, ଯେ କି ବ୍ରହ୍ମ ଜ୍ଞାନ, ଦିବ୍ୟ ଜ୍ଞାନ, ଦିବ୍ୟ ଭାବନା, ଦିବ୍ୟ ଶକ୍ତି, ସ୍ମରଣ ଶକ୍ତି ଏ ସମସ୍ତ ବୃଦ୍ଧି ହୁଏ ବ୍ରହ୍ମ ମୁହୂର୍ତ୍ତରେ ପାଠ ପଢିଲେ। କିନ୍ତୁ ଏଥିପାଇଁ ରାତ୍ର ସାରା ପାଠ ପଢି, ମାନେ କହନ୍ତିନି, ରାତି ସାରା ମୁଁ ପାଣି ବୋହିଲି, ମୁଗୁରା ଗାଣ୍ଡି ମେଲା। ଏଇଟା ଆମ ଗାଁରେ ଗୋଟେ ଢଗ କହନ୍ତି ମୋ ଅଜା ଆଈ ମାନେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ଅର୍ଦ୍ଧରାତ୍ରରେ ପାଠ ପଢିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଏ ମାସରେ ଅଧିକରୁ ଅଧିକ ପରିଶ୍ରମ କରିବା, ତାହେଲେ ଆଶା ଅନୁସାରେ କିଛି କମ ଫଳ ମିଳିବ, ନିଶ୍ଚିତ ଫଳ ମିଳିବ। ଲଭ୍ ମ୍ୟାଟରେ ମଧ୍ୟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଏବଂ ସନ୍ଦେହତା ମଧ୍ୟ ଦେଖାଦବ। ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ବାଣୀ ଏବଂ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଧୋକା ଲାଗିପାରେ, କଷ୍ଟ ଆସିପାରେ। ଚାହେ ମ୍ୟୁଚୁଆଲ ଫଣ୍ଡ ହଉ, ଚାହେ ସେୟାର ବଜାର ହଉ, କିଛି ନୁକସାନ ହବାର ସମ୍ଭାବନା ଦେଖା ଦଉଛି। ଟିକେ ସାବଧାନ ରହିବେ। ହୟତ ସଫଳତା ହେଲେ ତ ବଡ ଆନନ୍ଦର କଥା, କିନ୍ତୁ ବିଫଳତା ନ ହଉ, ସମସ୍ୟା ନ ଆସୁ, ଏଥିପାଇଁ ଏପିସୋଡ ତ ହଉଛି ଗାଇଡଲାଇନ ପାଇଁ। ଇଏ ଆପଣ ପାଇଁ 100% ସତ୍ୟତା ବୋଲି ନାହିଁ। ଆପଣଙ୍କ ରାଶି, ନକ୍ଷତ୍ର, ଜନ୍ମ ସମୟ, ମହାଦଶା, ଅନ୍ତର୍ଦଶା ଉପରେ ନିର୍ଭର କରେ ଆପଣଙ୍କର ଭାଗ୍ୟ ଚକ୍ର। କିନ୍ତୁ ମାସିକିଆ ରାଶି ଫଳଟା ହଉଛି ଆପଣଙ୍କୁ ଗୋଟେ ଗାଇଡଲାଇନ ଏଇଟା କୁହାଯାଉଛି, କାରଣ ଆପଣ ଟିକେ ସାବଧାନ ରୁହନ୍ତୁ। ଯଦି ବ୍ୟାଡ ଟାଇମ ଅଛି, ସାବଧାନ ରୁହନ୍ତୁ। ଗୁଡ ଟାଇମ ଅଛି, ଧୀର ସ୍ଥିରରେ କାର୍ଯ୍ୟ କରନ୍ତୁ ଏବଂ ଚେଷ୍ଟା ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା। ଯଦି ବିବାହ ଶୁଭ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି ବା କୌଣସି ତୀର୍ଥ, ବ୍ରତ, ଦେବ କାର୍ଯ୍ୟରେ ଦେଖା ଦଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦବ। ବାହନ ଲାଭ ଅଛି। ବାହନ ଅର୍ଥ ଗାଡି। ଗାଡି ଆପଣଙ୍କର କୌଣସି ଯନ୍ତ୍ର ଚାଳିତ ଯାନ ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ କିଣିପାରିବେ, ପ୍ରପର୍ଟି କିଣିପାରିବେ, ଗୃହ ନିର୍ମାଣ କରିପାରିବେ, ଏ ସମସ୍ତ କରିପାରିବେ। କିନ୍ତୁ ମନେ ରଖିଥିବା ଦରକାର, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ା ପାଇପାରନ୍ତି, ଟିକେ ଆସିପାରେ, କଷ୍ଟ ଆସିପାରେ, ଟିକେ ସାବଧାନ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ, ଯୋଉ ଆଜିକାଲି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଛି, ସେଥିପାଇଁ ଟିକେ ସାବଧାନ ରହିବା। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦେବା ଉଚିତ ନୁହେଁ ଏବଂ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବା ଏବଂ କୌଣସି ବି କାର୍ଯ୍ୟ କରୁଛେ, ସଫଳତା ଯେମିତି ହବ ଚେଷ୍ଟା ପ୍ରତି ଚେଷ୍ଟା କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ସୋମବାର, ଗୁରୁବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମାତା ପିତାଙ୍କୁ ସେବା କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହା ହିଁ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତି ମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।